ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଗୋଟେ ନୂଆ ପାଠ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆମ ଚ୍ୟାନେଲଟି ହେଉଛି ବିରୁନା ଜେଜେମାସ୍ ଲାଇଫ୍। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ, ଆଧାର ସାହାଯ୍ୟରେ ଗୁଣନ, ଆଧାରଠୁ କମ୍ ସଂଖ୍ୟାର ଗୁଣନ, ପୁଣି ଆଧାରଠୁ ବେଶୀ ସଂଖ୍ୟାର ଗୁଣନ। ତ ଆମେ ଏଇ ତିନିଟାକ ବିଷୟରେ ଆଜି ପଢ଼ିବା। ଚାଲନ୍ତୁ, ପିଲାମାନଙ୍କୁ କେମିତି ଅତି ସହଜରେ ଆମେ ବୁଝେଇ ପାରିବା ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ, ଆଧାରଠୁ କମ୍ ସଂଖ୍ୟାର ଗୁଣନ, ଆଧାରଠୁ ବେଶୀ ସଂଖ୍ୟାର ଗୁଣନ, ସେଇ ବିଷୟରେ ଆମେ ଆଜି ପଢ଼ିବା। ତ ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିବା ପଢ଼ିବା। ତ ସାଙ୍ଗମାନେ, ଏବେ ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କ'ଣ? ଯେକୌଣସି ଏକଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବା। ତେଣୁ 8 ଗୁଣନ 9। ତ ଆକୁ ଆମେ କେମିତି ଗୁଣନ କରିବା ଦେଖନ୍ତୁ। ପ୍ରଥମେ 8 ଅଛି, ମାନେ 8 ଫେଡ଼ାଣ 1 ଲେଖିବା। 8 ଫେଡ଼ାଣ 1। ଡାହାଣ ପଟେ ଲେଖିବା 8 ଅଛି, ମାନେ 10 ଫେଡ଼ାଣ 8, ମାନେ 8ର ପରମ ମିତ୍ର। 8ର ପରମ ମିତ୍ର ଆମେ କେମିତି ଜାଣିବା ନା 10ରୁ ସେଇ ସଂଖ୍ୟାଟାକୁ ଫେଡ଼ିଦେଲେ ଯେଉଁ ସଂଖ୍ୟା ବାହାରିବ, ସେଇଟା ହେଉଛି ତା'ର ପରମ ମିତ୍ର। ତେଣୁ 8ର ପରମ ମିତ୍ର ହେଲା 10 ଫେଡ଼ାଣ 8 ସମାନ 2। ସମାନେ 8ରୁ 1 ଗଲେ 7, 10ରୁ 8 ଗଲେ 2। ତାହେଲେ କେତେ ହେଲା? ଆନ୍ସର୍ ହେଲା 72। ତାହେଲେ ଆମେ କେମିତି ବୁଝିଲେ? ତେଣୁ ଯେକୌଣସି ସଂଖ୍ୟାକୁ ହଁ, ଯେକୌଣସି ସଂଖ୍ୟାକୁ
ଏଇଠି ଗାରଟେ ପକେଇଦେଲୁନି। ଏଇଠି ଗାର ପକେଇବୁ। ଏଇ ସିଧାରେ କରିଦେଲୁନି ଏଗୁଡ଼ା।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଆମେ ଶିଖିବା। 5କୁ 9 ଦ୍ୱାରା ଗୁଣିବା। ଆମେ କେମିତି ଗୁଣିବା? 5କୁ 5ରୁ ଆଗ ପ୍ରଥମେ 1 ଫେଡ଼ିବା। 5 ଫେଡ଼ାଣ 1। ଏପଟେ 5 ଅଛି, 5ର ପରମ ମିତ୍ର ବା 10ରୁ 5 ଫେଡ଼ିବା। 10 ଫେଡ଼ାଣ 5 ସମାନେ 5ରୁ 1 ଗଲେ 4, 10ରୁ 5 ଗଲେ 5। ତ ଆନ୍ସର୍ ହେଲା 45। କେମିତି ଅତି ସହଜରେ ପିଲାମାନଙ୍କୁ ବୁଝେଇବା ନା ଯେଉଁ ସଂଖ୍ୟାକୁ ଆମେ 9 ଦ୍ୱାରା ଗୁଣିବା, ସେଇ ସଂଖ୍ୟାଟିକୁ ପ୍ରଥମେ ସେଇ ସଂଖ୍ୟାଟିରୁ 1 ଫେଡ଼ିବା, ତାପରେ 10ରୁ ସେଇ ସଂଖ୍ୟା ଫେଡ଼ିବା ବା ଏଇ ସଂଖ୍ୟାର ପରମ ମିତ୍ରଟାକୁ ଲେଖିବା। ଯଦି ଆମେ ଡାଇରେକ୍ଟ କରିବା, କେମିତି କରିବା? 6 ଗୁଣନ 9, 6 ଗୁଣନ 9 ଆମେ ଡାଇରେକ୍ଟ କରିବା। ତାହେଲେ 6ରୁ 1 ଫେଡ଼ିଦେବା, କେତେ ହେଲା? 6ରୁ 1 ଗଲେ 5 ହେଲା। ତାପରେ 10ରୁ 6ଟାକୁ ଫେଡ଼ିବା ବା 6ର ପରମ ମିତ୍ର କେତେ ଲେଖିବା? 4। ତ ଫାଷ୍ଟ ପ୍ରଥମେ ଆନ୍ସର୍ ବାହାରିଗଲା 4। ତ ଆମେ ଛୋଟ ପିଲାଙ୍କୁ ବୁଝେଇଲା ବେଳେ କେମିତି କରିବା ନା 6ରୁ ପ୍ରଥମେ 1 ଫେଡ଼ିବା, ତାପରେ 10ରୁ 6 ଫେଡ଼ିବା, 10ରୁ 6 ଫେଡ଼ିବା। ତ ଆନ୍ସର୍ ହେଲା 5, ଏଇଟା ହେଲା 4, ତ ଉତ୍ତର ହେଲା 54। ତ ଏମିତି ଆମେ କଲେ। ତ ପୁଅକୁ ଆଗ ପ୍ରଥମେ ଏଇଥିରୁ ଦେବା, ସେ ଦେଖିବା କେମିତି କରୁଛି। ଚାଲନ୍ତୁ, ପୁଅକୁ ଦେବା 7 ଗୁଣନ 9, 4 ଗୁଣନ 9। ତ ଏଇ ଦୁଇଟା ପୁଅକୁ ଦେବା, ପୁଅ କରିକି ଦେଖେଇବ କେମିତି କରୁଛି। ସାଙ୍ଗମାନେ, ପୁଅ ଏପଟେ କରିଦେଇଛି। ତାକୁ ଦେଇଥିଲି 7 ଗୁଣନ 9। ସେ ପ୍ରଥମେ 7ରୁ 1 ଫେରିଲା, ତାପରେ 10ରୁ 7 ଫେରିଲା। 7ରୁ 1 କମ୍ ସଂଖ୍ୟା ଆଉ 7ର ପରମ ମିତ୍ର। ତ 7ରୁ 1 କମ୍ ସଂଖ୍ୟା ହେଲା 6, ଆଉ 10ରୁ 7 ଗଲେ 3, ସମାନ 63। ତ ଆନ୍ସର୍ ଏଇଟା ତାର ଠିକ୍ ଅଛି। ଏଇଟା ଦିଆହେଇଛି 4 ଗୁଣନ 9। ପ୍ରଥମେ 4ରୁ 1 ଫେଡ଼ିବା, 4ରୁ 1 ଗଲେ 3। ତାପରେ 4ର ପରମ ମିତ୍ର ମାନେ 10ରୁ 4 ଗଲେ କେତେ? 10ରୁ 4 ଗଲେ 6। ତ ଆନ୍ସର୍ଟି ହେଲା 36। ତ ପୁଅର ଦୁଇଟାକ ଆନ୍ସର୍ ଠିକ୍ ଅଛି। ଏବେ ଆମେ ପଢ଼ିବା ଆଧାର ସାହାଯ୍ୟରେ ଗୁଣନ ବା ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ କେମିତି କରିବା। ଚାଲନ୍ତୁ ଏବେ ପଢ଼ିବା। ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ।
ଗୁଣନ।
8 ଗୁଣନ 7।
ଆଧାର ହେଉଛି କେତେ? 10। 10ରୁ କମ୍ ହେଲା, 8, 7, 10ରୁ କମ୍। ତାହେଲେ ଆମେ ଏଇଟା କେମିତି ଗୁଣନ କରିବା ନା, ପ୍ରଥମେ 8ର ପରମ ମିତ୍ର କିଏ ଏଠି ଲେଖିବା। 8ର ପରମ ମିତ୍ର କିଏ? 2। 7ର ପରମ ମିତ୍ର କିଏ ଏଠି ଲେଖିବା। 7ର ପରମ ମିତ୍ର 3। ତାପରେ ଆମେ ଏମିତି ହଉ ବା ଏମିତି କଣୁଆକୁ ଫେଡ଼ିବା। ଫେଡ଼ିଲେ 8 ଫେଡ଼ାଣ 3, 8 ଫେଡ଼ାଣ 3 ବା ଫେଡ଼ି ପାରିବା ଆମେ 7 ଫେଡ଼ାଣ 2, ଯେଉଁଟା ଗୋଟେ କରିପାରିବା। ଏମିତି ହଉ କି ଏମିତି ହଉ, ଯେଉଁଟା ଗୋଟେ। ଏପଟଟା କ'ଣ କରିବା? ଡାହାଣ ପଟଟା 2 ଗୁଣନ 3। ତାହେଲେ ଆନ୍ସର୍ ହେବ କେତେ? 8ରୁ 3 ଗଲେ ସେଇ 5, 7ରୁ 2 ଗଲେ ବି ସେଇ 5। 2 ଗୁଣନ 3 ସମାନ 6। ଆନ୍ସର୍ ହେଲା 56। ତ ଏମିତି ଆଉ ଗୋଟେ ଆମେ ପଢ଼ିବା, 7 ଗୁଣନ 7 କେମିତି ହେବ? 7ର ପରମ ମିତ୍ର ହେଲା 3, 7ର ବି ପରମ ମିତ୍ର 3। ତାହେଲେ ଏମିତି କ'ଣ ଆମେ ଫେଡ଼ିବା? 7 ଫେଡ଼ାଣ 3 ବା 7 ଫେଡ଼ାଣ 3 ଗୋଟେ ତ ହେବ। ତାପରେ ଏପଟଟା 3 ଗୁଣନ 3। ଅତଏବ ଆନ୍ସର୍ ହେବ 7ରୁ 3 ଗଲେ 4, 3 ଗୁଣନ 3 ସମାନ 9। ଅତଏବ ଆନ୍ସର୍ ହେବ 49। ତ ଏମିତି ଆମେ ଜାଣିଲେ ଆଧାରର କମ୍ ସଂଖ୍ୟାର ଗୁଣନ। ଏବେ ବିରୁନକୁ ଦେବା, ଆଧାରର କମ୍ ସଂଖ୍ୟାର ଗୁଣନ ସେ କରିପାରୁଛି ନା ନାହିଁ ଦେଖିବା। 9 ଗୁଣନ 7, ଏପଟେ ଦେବା 6 ଗୁଣନ 8। ନିଅ, କର, କରିକି ଦେଖାଅ।
ଏଇଟା ସେ କରୁଛି, ବିପି ଫିପି ସେମିତି ହଉଛି।
ଲେଖ, ଆନ୍ସର୍ କରିକି ଦେଖାଅ, କେମିତି ଆସୁଛି ନା ନାହିଁ ଦେଖିବା। ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ସାଙ୍ଗମାନେ, ବିରୁନର ଏବେ ଆନ୍ସର୍ ବାହାରି ପଡ଼ିଛି। 9କୁ 7ରେ ଫେଡ଼ିଲେ, ଆଗ 9ର ପରମିତ୍ର 1 ଲେଖିଲେ, ଏପଟେ 7ର ପରମିତ୍ର 3 ଲେଖିଲେ। 7 ଫେଡ଼ାଣ 1, ଏପଟେ 1 ଗୁଣନ 3। ତ 7 ଫେଡ଼ାଣ 1 6, 1 3 3 କେ 3 ସମାନ ଆନ୍ସର୍ ହେଲା 63। ଠିକ୍ ଅଛି। ଏପଟେ 6କୁ 8ରେ ଗୁଣିବାକୁ ଦେଇଥିଲି। 6ର ପରମିତ୍ର 4, 8ର ପରମିତ୍ର 2। 8 ଫେଡ଼ାଣ 4, ଏମିତି ଫେଡ଼ି ପାରିବେ ଆପଣ, ନହେଲେ ଏମିତି ବି ଫେଡ଼ି ପାରିବେ। 6ରୁ 2 ଗଲେ ସେଇ 4 ହେବ, 8ରୁ 4 ଗଲେ ସେଇ 4 ହେବ। ତ 8 ଫେଡ଼ାଣ 4, ଏପଟେ 4 ଗୁଣନ 2, 4, 8ରୁ 4 ଗଲେ 4, 4 ଦୁଗୁଣେ 8, ଆନ୍ସର୍ ହେଲା 48। ତ ଠିକ୍ ଅଛି। ଏବେ ଆମେ ଦେଖିବା ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣ। ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ 12 ଗୁଣନ 13। ତ ଆମେ ଏଇଟା କେମିତି କରିବା? ତ ସାଙ୍ଗମାନେ, ଏଇଟା ଅଛି 12 ଆଉ 13। 12 13 ଅଛି, ମାନେ ଏଇଟା ଆଧାର ଠାରୁ କେତେ ବେଶୀ ଅଛି?
ଏଇଟା ମୁଁ ବୁଝେଇ।
ତୁ ବୁଝେଇବୁ?
ହଁ।
କହ, ଆଉ କହ।
ଏଇଟା ଆଧାର ଠାରୁ କମ୍ ସଂଖ୍ୟାର
ବେଶୀ ସଂଖ୍ୟା।
ଆଧାର ଠାରୁ କମ୍ ସଂଖ୍ୟାର ଏଇଟା ବେଶୀ ସଂଖ୍ୟା। 10ର ଏଇଟା ହେଉଥିଲା ପରମିତ୍ର, କିନ୍ତୁ ଏଇଟା 10ରୁ ବଢ଼ିଛି।
10ରୁ କେତେ ବଢ଼ିଛି?
2 ବଢ଼ିଛି। ମିଶାଣ।
ସେଥିପାଇଁ ମିଶାଣ ହବ। କମଟା ଫେଡ଼ାଣ ହଉଥିଲା।
ଏଟା 13 ଅଛି, ମିଶାଣ 3 ହବ। ତାପରେ ଆମେ ଦେଖିବା, ଏଠି ଲେଖା ହବ 13।
ଏପଟେ କଣକୁ କଣ ମିଶା ହବ।
ରହୁନୁ।
ନା।
13 ମିଶାଣ 2 ବା 12 ମିଶାଣ 3।
ଡାହାଣ ପଟଟା।
3 ଗୁଣନ 2।
ତାପରେ ହେଉଛି 13ରେ 2 ମିଶିଲେ କେତେ ହବ? 15। ଏଠି ଲେଖା ହବ 15। 12ରେ
3 ମିଶିଲେ ବି ହେଇ 15।
ସେଇ 15।
3 ଦୁଗୁଣେ
3 ଦୁଗୁଣେ 6।
6। ତ ଉତ୍ତର ହେଲା 156। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ଆଧାର ଠାରୁ କମ୍ ସଂଖ୍ୟାରେ କ'ଣ ହେଉଥିଲା ନା ଆମର ପରମ ମିତ୍ର ଫେଡ଼ାଣ ହେଇକି ଲେଖା ହେଉଥିଲା, ଫେଡ଼ାଣ ହେଉଥିଲା। ଏପଟେ ପର ଆଧାର ଠାରୁ ବେଶୀ ଅଛି ମାନେ ଆଧାରରେ ସେତିକି ସଂଖ୍ୟା ମିଶିବ। ମାନେ ଏଇଟା 12 ଅଛି ମାନେ କେତେ ଅଛି? 10ରୁ 2 ଅଧିକ ଅଛି, ସେଥିପାଇଁ 2 ମିଶିଲା। ଏଇଟା 13 ଅଛି ମାନେ 10ରୁ 3 ଅଧିକ ଅଛି, ତ 3 ମିଶିଲା। ତାପରେ ଆଧାରର କମ୍ ସଂଖ୍ୟାରେ ଆମେ କ'ଣ କରୁଥିଲେ? କଣକୁ କଣ ଫେଡ଼ୁଥିଲେ। ଏଇଟା କିନ୍ତୁ ଯେହେତୁ ବେଶୀ ଅଛି, ତ କଣକୁ କଣ ମିଶା ହେବ। କଣକୁ କଣ ମିଶା ହେଲା, ଡାହାଣ ପଟେ ଗୁଣା ହେଲା, ତ ଆନ୍ସର୍ ବାହାରିଲା। ଏବେ ବିରୁଣକୁ ଆଉ 2ଟା ଦେବା, ଦେଖିବା ସେ କରିକି ଦେଖେଇ ଦଉ। ସେ ତ ଗୋଟେ କରିଦେଲା, ଆପଣମାନଙ୍କୁ ସିଏ ବୁଝେଇଦେଲା, ମୁଁ ବୁଝେଇଲିନି। ତ ତାକୁ ଆସିଲାଣି। ଏବେ ତାକୁ ଆଉ 2ଟା ଦେବା, ସେ କରିପାରୁଛି ନା ନାହିଁ ଦେଖିବା।
କଣ ଖାଇଲା ଦେଖିନା? 7:30ରେ ଛାଡ଼ିଛୁ।
3 6।
ତ ବିରୁନ ଏବେ ଆନ୍ସର୍ କରିଦେଲା। 12 ଅଛି ମାନେ 10ରୁ ଅଧିକ ହେଲା 2। 14 ଅଛି ମାନେ ଏଇଟା 10ରୁ ଅଧିକ ହେଇଛି 4, ସେଥିପାଇଁ 4 ଆଉ 2 ମିଶିଲା। ତ ଏପଟେ କଣକୁ କଣ ମିଶା ହେବ, 14 ମିଶାଣ 2, ଏପଟେ 2 4 ଗୁଣା ହେବ। ତ ଏପଟେ 14 2 16 ହେଲା, ଏପଟେ 4 2 8 ହେଲା, ତ ଆନ୍ସର୍ ହେଲା 168। ଏପଟେ ଅଛି କ'ଣ? 12ରୁ 2 ଅଧିକ ଅଛି, 11ରୁ 1 ଅଧିକ ଅଛି, ସେଥିପାଇଁ 12 କଣକୁ ମିଶିଲା, 12ରେ 1 ମିଶିଲା, 2 କେ 2 ଗୁଣା ହେଲା। ତ 12ରେ 1 ମିଶିଲେ 13, 2 କେ 2 ହେଲା, ଆନ୍ସର୍ ହେଲା 132। ତ ଏତିକି ହେଇଗଲା। ଆମେ ଆଜି ଶିଖିଲେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ, ଆଧାର ଠାରୁ କମ୍ ସଂଖ୍ୟାରେ ଗୁଣନ, ଆଧାର ଠାରୁ ବେଶୀ ସଂଖ୍ୟାରେ ଗୁଣନ। ତ ସାଙ୍ଗମାନେ, ଆଜି ଆମେ ଗୁଣନ ସୁବିଧାରେ କେମିତି କରିପାରିବା, ଛୋଟ ପିଲାମାନେ ସୁବିଧାରେ କେମିତି ତାଙ୍କୁ ବୁଝେଇ ପାରିବା। ଆମ ବେଳେ ତ ସେସବୁ ନଥିଲା, ଏବେ ଯେହେତୁ ପିଲାମାନଙ୍କର ସରସ୍ୱତୀ ଶିଶୁ ମନ୍ଦିରରେ ଅଛି, ତ ତାଙ୍କୁ ସେ ବିଷୟରେ ବୁଝେଇବାକୁ ପଡ଼ୁଛି। ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ, ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ, ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ। ତ ଏ ତିନିଟାକୁ ଆମେ ଆଜି ଶିଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ
ଜମା ବି ଭୁଲିବେ ନାହିଁ। ବାଏ ବାଏ, ନମସ୍କାର।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ନେକ୍ସଟ ଆଉ ଗୋଟେ ପାଠ ଆଣିକି ଆସିବା। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।